ସମୀକ୍ଷା କରିବେ କେନ୍ଦ୍ରମନ୍ତ୍ରୀ। ଆଜି 5 ଜଣ କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି ଓଡ଼ିଶାରେ, ଆସନ୍ତାକାଲି ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଆସିବେ। ଆମେ ମୋଟାମୋଟି କହିପାରିବା କି 2 ଦିନ ଭିତରେ ଓଡ଼ିଶା ଗସ୍ତରେ 6 ଜଣ କେନ୍ଦ୍ରମନ୍ତ୍ରୀ ଏବଂ ସାଂଗଠନିକ ସ୍ଥିତିରେ ଏମାନେ ସମୀକ୍ଷା କରିବେ। ମିଶନ 2024 ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରିବେ, କାହିଁକିନା ମିଶନ 2024 ବିଜେପି ପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ ନିହାତି ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାକୁ ଫୋକସ୍ରେ ରଖାଯାଇଛି ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କୁ ସଂସଦୀୟ କ୍ଷେତ୍ରର ଦାୟିତ୍ୱ ଦିଆଯାଇଛି। ଏହିସବୁ ସଂସଦୀୟ କ୍ଷେତ୍ରରେ ସାଂଗଠନିକ ସ୍ଥିତି କେମିତି ରହିଛି ସେ ସମ୍ପର୍କରେ ଜାଣିବା ପାଇଁ ଏମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଥିରେ ଆସିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳର ସାଂଗଠନିକ ସ୍ଥିତିର ସମୀକ୍ଷା କରିବେ। ସେଭଳି ଅର୍ଜୁନ ମୁଣ୍ଡା ଯାଜପୁର ସଂସଦୀୟ କ୍ଷେତ୍ରର ଦାୟିତ୍ୱ ନେଇଥିବାରୁ ସେ ଯାଜପୁର ଯିବେ। ସେଠାରେ ଦଳୀୟ ପଦାଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏଥିପାଇଁ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ। କେମିତି ରହିଛି ସଂଗଠନ, ଆଉ କ'ଣ ଆବଶ୍ୟକତା ରହିଛି, କେମିତି 2024ରେ ଦଳ ଭଲ ପରଫର୍ମ କରିବ ଏବଂ ବର୍ତ୍ତମାନର ବିଜେଡି ସରକାର ବିରୁଦ୍ଧରେ ସେମାନଙ୍କର ଯେଉଁ ନାରା ରହି ଆସିଛି ତାକୁ ପ୍ରକୃତରେ ସେମାନେ ପ୍ରତିପାଦିତ କରିପାରୁଛନ୍ତି କି ନାହିଁ, ଅନେକ ଗୁଡ଼ିଏ ଏମିତି ଆମେ କହିପାରିବା ଟାସ୍କ ରହିଛି ରାଜ୍ୟ ବିଜେପି କର୍ମକର୍ତ୍ତାଙ୍କର ଏବଂ ଏସବୁର ତଦାରଖ କରିବା ପାଇଁ ଏହି କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶା ଗସ୍ତ କରିଛନ୍ତି। ଆମ ସହିତ ଅଧିକ ସୂଚନା ପାଇଁ ସରୋଜ ମଲ୍ଲିକ ଆମ ପ୍ରତିନିଧି ରହୁଛନ୍ତି। ସରୋଜ, ଆଜିର କ'ଣ କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀମାନଙ୍କର?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ଯଦି କହିପାରିବା ବିଜେପି ଫୋକସ୍ରେ ବର୍ତ୍ତମାନ ଓଡ଼ିଶା ରହିଛି। ଦେଖିବେ ଲଗାତାର କେନ୍ଦ୍ରମନ୍ତ୍ରୀମାନଙ୍କ ଘନ ଘନ ଏଇ 2 ଦିନ ଯେଉଁ ରହିଛି ଗସ୍ତ ରହିଛି। ଦେଖିବେ ବର୍ତ୍ତମାନ ସୁଦ୍ଧା 3 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ଅର୍ଜୁନ ମୁଣ୍ଡାଙ୍କ କଥା କୁହନ୍ତୁ, ଏବେ କିଛି ସମୟ ପୂର୍ବରୁ ନିତ୍ୟାନନ୍ଦ ରାୟ ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଆହୁରି ଆଜି ସନ୍ଧ୍ୟା ଭିତରେ ଆଉ 2 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ। ସେ ଅଶ୍ୱିନ ଚୌବେ ହୁଅନ୍ତୁ କିମ୍ବା ଭୂପେନ୍ଦ୍ର ଯାଦବ ସନ୍ଧ୍ୟା ସମୟରେ ଆସି ପହଞ୍ଚିବେ ଏବଂ ଆସନ୍ତାକାଲି ମଧ୍ୟ ଯେ ନିଶିତ ପରିମାଣିକ ରହିଛନ୍ତି ସେ ମଧ୍ୟ ଆସି ପହଞ୍ଚିବେ। ଏଇ 2 ଦିନରେ 6 ଜଣ କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ରହିଛି ଏବଂ ଏହା ପୂର୍ବରୁ ଯଦି କହିବା, ଯେତେବେଳେ ଅଗଷ୍ଟ ମାସରେ ମଧ୍ୟ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଦଳୀୟ ସଂଗଠନ କିଭଳି ସୁଦୃଢ଼ ହେବ ମଧ୍ୟ ଟାସ୍କ ଦେଇଥିଲେ ଏବଂ ପଦାଧିକାରୀମାନଙ୍କୁ ମଧ୍ୟ ମିଟିଂ ନେଇଥିଲେ। ଏହାପରେ 2 ଦିନ ପୂର୍ବରୁ ମଧ୍ୟ ଯଦି କହିପାରିବା, ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି, ନୂଆ କରି ଦାୟିତ୍ୱ ନେଇଛନ୍ତି ସୁନୀଲ ବଂଶଲ, ସେ ମଧ୍ୟ ଆସିଥିଲେ ଏବଂ ପଦାଧିକାରୀମାନଙ୍କ ସହ ମିଟିଂ ନେଇଥିଲେ ଏବଂ କିଛି ନୂଆ ଟାସ୍କ ଦେଇଛନ୍ତି ଏବଂ ତୃଣମୂଳ ସ୍ତରରେ କିଭଳି ସଂଗଠନ ସୁଦୃଢ଼ ହେବ ସେ ନେଇ ମଧ୍ୟ ରୋଡମ୍ୟାପ୍ ତିଆରି ହୋଇଛି। ଏହାରି ଭିତରେ ଦେଖିବେ 13, 14, 15 3 ଦିନ ମଧ୍ୟ ପୁରୀରେ ମଧ୍ୟ ଏକ କର୍ମଶାଳା ଆୟୋଜନ, ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଉଛି। ବହୁ କେନ୍ଦ୍ରମନ୍ତ୍ରୀ ସେଠାରେ ମଧ୍ୟ ଯୋଗ ଦେବେ, ବହୁ ତୁଙ୍ଗ ନେତା ଯୋଗ ଦେବେ ଏବଂ ଗୋଟେ ଭିଜନ ପ୍ରସ୍ତୁତ ହେଉଛି 24 ପାଇଁ। କାରଣ ଦେଖିବେ ଯେଉଁଭଳି ଭାବରେ 24 ଆଉ ହାତରେ ମାତ୍ର ଦେଢ଼ ବର୍ଷରୁ କମ୍ ସମୟ ରହିଛି, ଏହାରି ଭିତରେ ବିଜେପି କେମିତି ବୁଥ ସ୍ତରରେ ସଂଗଠନକୁ ସୁଦୃଢ଼ କରିବ, କାରଣ ବୁଥ ସ୍ତର ଯେତେ ସୁଦୃଢ଼ ହେବ ଦଳର ଆଶା ସେତେ ବଢ଼ିବ। ସେ ଦୃଷ୍ଟିରୁ ବର୍ତ୍ତମାନ ଫୋକସ୍ରେ କୁହାଯାଉଛି ଓଡ଼ିଶା ରହିଛି ବିଜେପିର। ସେ ଦୃଷ୍ଟିରୁ କେନ୍ଦ୍ରମନ୍ତ୍ରୀମାନଙ୍କ ଘନ ଘନ ଓଡ଼ିଶା ଗସ୍ତ ରହୁଛି। ଏହାପରେ 29ରେ ଦେଖିବେ ଜେପି ନଡ୍ଡା, ଯିଏ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ଆସିବେ। ସେ ଆସିକି ଏଠି ମଧ୍ୟ କିଭଳି ବୁଥ ସ୍ତରରେ ସଂଗଠନ ଆହୁରି ଦୃଢ଼ ହେବ, ସୁଦୃଢ଼ ହେବ, ସେ ନେଇ ମଧ୍ୟ ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବରେ ମିଶନ ବର୍ତ୍ତମାନ ବିଜେପିର ଯେଉଁ କୁହାଯାଉଛି ଫୋକସ୍ରେ ବର୍ତ୍ତମାନ ଓଡ଼ିଶା ରହିଛି ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କ ଘନ ଘନ ଓଡ଼ିଶା ଗସ୍ତ ରହୁଛି। ଯେ ରାଷ୍ଟ୍ରୀୟ ଯିଏ ସଭାପତି ଅଛନ୍ତି ଜେପି ନଡ୍ଡା ଆସୁଛନ୍ତି 29 ତାରିଖରେ, ପୁରୀରେ ପ୍ରଶିକ୍ଷଣ ଶିବିର ରହୁଛି ଏବଂ ବର୍ତ୍ତମାନ ସମୟରେ 2 ଦିନ ଯେଉଁ ଏଠି ଯେଉଁ ମାନସ ମନ୍ଥନ ହେବ କେନ୍ଦ୍ରମନ୍ତ୍ରୀମାନଙ୍କର, କେନ୍ଦ୍ରୀୟ ଯୋଜନାର ରିଭ୍ୟୁ କରିବେ। ମୋଦି ସରକାର ଯେଉଁ କେନ୍ଦ୍ରୀୟ ଯୋଜନା ସବୁ ରହୁଛି ତା ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ନା ବାଟ ବରାଣ ହେଉଛି ବାଟରେ, ତ ଏଥିରେ ମିଡିଲ ମ୍ୟାନ ସାଜୁଛି କିଏ, କାହିଁକି ମୋଦିଙ୍କ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ସେ ନେଇ ସେ ତାର ହିସାବ ଖୋଜିବେ।
ବିଲକୁଲ ଆମେ ଟିକେ ଅଧିକ ଆଲୋଚନା କରିବା। ସରୋଜ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ରାଜନୈତିକ ବିଶ୍ଳେଷକ ରହୁଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ ଏବଂ ଇଏ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି? ଏବଂ ନିଶ୍ଚିତ ଭାବରେ 2024 ପାଇଁ ସମସ୍ତେ ଗିୟର ଅପ୍ ହେବା ଷ୍ଟାର୍ଟ କଲେଣି ଏବଂ ବିଜେପି ମଧ୍ୟ ନିଜର ସାଂଗଠନିକ ସ୍ଥିତି ଟିକେ ଯାଞ୍ଚ କରିନେଉଛି।
2023 ହଉ ବା 24 ହଉ, ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ସାରା ଭାରତ ବର୍ଷରେ ତାର ନେତୃବୃନ୍ଦ ଗସ୍ତ କରୁଛନ୍ତି। ତାଙ୍କର ପ୍ରାୟୋରିଟି ନମ୍ବର 1 ହେଉଛି ଯେ ତାଙ୍କର ସାଂସଦଙ୍କ ସଂଖ୍ୟା କେମିତି ବେଶୀ ବୃଦ୍ଧି ପାଇବ। ତା ସହିତ ରାଜ୍ୟ ନେତୃମଣ୍ଡଳଙ୍କର ଉଦ୍ଦେଶ୍ୟ ଏ ରାଜ୍ୟର ଯୋଉ ତୃଣମୂଳ ସ୍ତରରେ ଯୋଉ ସଂଗଠନ ଅଛି ତାଙ୍କର ପୃଷ୍ଠା ପ୍ରଭାରୀ ବା ପନ୍ନା ପ୍ରଭାରୀଙ୍କ ଠାରୁ ଆରମ୍ଭ କରି ମଣ୍ଡଳ ପର୍ଯ୍ୟନ୍ତ ଯୋଉ ସଂଗଠକ ମାନେ ଅଛନ୍ତି ତାକୁ ଗୋଟାଏ ସୂତ୍ରରେ ବାନ୍ଧିବା। ଏବଂ ଦ୍ୱିତୀୟ କଥା ହଉଛି ଯେ କେନ୍ଦ୍ରର ଯୋଉ ଯୋଜନା ଗୁଡ଼ିକ ଆସୁଛି ସେ ଯୋଜନା ରାଜ୍ୟରେ କେମିତି କାର୍ଯ୍ୟକାରୀ ହଉଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତେଣୁ କେନ୍ଦ୍ରମନ୍ତ୍ରୀ ମାନେ ଆସୁଛନ୍ତି। ଗୋଟେ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, କେନ୍ଦ୍ର ସରକାରଙ୍କର ନବୀନ ସରକାରଙ୍କ ସହିତ ଏକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି, ୟାକୁ ଏଡ଼େଇ ଦିଆଯାଇ ପାରିବ ନାହିଁ। କିନ୍ତୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ୟୁନିଟ୍ ଏବଂ କାର୍ଯ୍ୟାଳୟ ଏବଂ ନେତୃବୃନ୍ଦ ସେମାନେ ଯେହେତୁ ଏକ ରାଜନୀତି ଦଳର, ସେମାନେ ଲଢ଼େଇ ଚାହାନ୍ତି ଏବଂ ସେମାନେ ରାଜ୍ୟ ଶାସନ ହାତେଇବାକୁ ଚେଷ୍ଟା କରୁଛନ୍ତି ଏବଂ ରାଜନୀତି ଦଳ ହିସାବରେ ଏଇଟା ସେମାନେ କରୁଛନ୍ତି, କରିଆସୁଛନ୍ତି। ତ କଥା ହଉଛି ଏଠି ତାଙ୍କର ଯୋଉ ଯେତିକି ସାଂସଦ ଅଛନ୍ତି, ବର୍ତ୍ତମାନ ସେଇ ସାଂସଦ ମାନଙ୍କର ପୁଣି କେମିତି ସେ ପ୍ରତ୍ୟାବର୍ତ୍ତନ କରିବେ ଆଉ ନୂଆ କିଛି ସାଂସଦ ସେ ପାଇବେ, ସେଥିପାଇଁ ମଧ୍ୟ ତାଙ୍କର ଗୁରୁତ୍ୱ ରହୁଛି। କାରଣ ତାର ଲକ୍ଷ୍ୟ ହଉଛି ଭିସନ 2024। ହ୍ୟାଲୋ, 2024 ଏବଂ 2024ରେ ବେଶୀ କେମିତି ଓଡ଼ିଶାରୁ ସାଂସଦ ଯିବେ, ତାଙ୍କର ଲୁକ୍ ଇଷ୍ଟ ପଲିସି।
ଆଜ୍ଞା।
ଏଠି ତ ବର୍ତ୍ତମାନ ସାଉଥକୁ ବି ଦେଖୁଛନ୍ତି, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, କର୍ଣ୍ଣାଟକରେ ତ ତାଙ୍କ ସରକାର ଅଛି ଏବଂ ଓଡ଼ିଶାରେ ମଧ୍ୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଏବଂ ଆସାମରେ ତ ତାଙ୍କ ସରକାର ଅଛି। ତେଣୁ ଏଇ ଜାଗାରେ ସେ ଗୁରୁତ୍ୱ ଦଉଛନ୍ତି ତାର ସାଂସଦଙ୍କ ସଂଖ୍ୟା ବଢ଼ାଇବା ପାଇଁ। ତେଣୁ ରାଜନୀତି ଦଳ ହିସାବରେ ବିଭିନ୍ନ ସମୟରେ ତାଙ୍କ ନେତୃବୃନ୍ଦ ଆସିବେ ଏବଂ ସେ ଓଡ଼ିଶାରେ ପୁରୀରେ ତାଙ୍କର ଅଧିବେଶନ ଅଛି, ପୁରୀରେ ସେମାନେ ପୁଣି ମାନସ ମନ୍ଥନ କରିବେ। ରାଜନୀତି ଦଳ ହିସାବରେ ଭାରତୀୟ ଜନତା ପାର୍ଟି ତାର ପ୍ରୟାସ ଜାରି ରଖିଛି କହିଲେ ଭୁଲ ହେବ ନାହିଁ।
ବିଲକୁଲ, ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଏବଂ ସରୋଜ, ଆପଣ ଆମକୁ ଟିକେ ଯଦି ସୂଚନା ଦେଇପାରିବେ, ଆସନ୍ତାକାଲି ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଏବଂ ଆପଣ ଯାହା କହୁଥିଲେ କି ସାଙ୍ଗଠନିକ ସ୍ଥିତିକୁ ଯାଞ୍ଚ କରିନେବେ, ଯେଉଁ ସଂସଦୀୟ କ୍ଷେତ୍ରରେ ଏମାନଙ୍କୁ ଦାୟିତ୍ୱ ଦିଆଯାଇଛି ବା ବଣ୍ଟାଯାଇଛି, ତାର ଗୁରୁତ୍ୱ କେତେ ରହୁଛି, କିଏ କେଉଁ ଜାଗାକୁ ଯିବେ? କାହିଁକି ନା ଯାହା ସୂଚନା ଆମ ପାଖରେ ରହୁଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଭରଅଲ୍ ଦେଖିବେ ସାଙ୍ଗଠନିକ ସ୍ଥିତି କ'ଣ ରହିଛି ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ଯେଉଁ ଯେଉଁ ସଂସଦୀୟ କ୍ଷେତ୍ର ଦିଆଯାଇଛି ସେମାନେ ସେସବୁ ଅଞ୍ଚଳକୁ ଗସ୍ତ କରିବେ। କ'ଣ ସୂଚନା ରହୁଛି ବାବଦରେ?
ନିହାତି ଭାବରେ ଦେଖନ୍ତୁ, ଯେଉଁ ବର୍ତ୍ତମାନ ସମୟ ଯେଉଁ ତିନି ଜଣ କେନ୍ଦ୍ରମନ୍ତ୍ରୀ ଆସିସାରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଯଦି କୁହାଯାଉଛି ଓଭରଅଲ୍ ଦାୟିତ୍ୱ ରହିବେ, ସଂଗଠନ କିଭଳି ସୁଦୃଢ଼ ହେବ, ଏହା ସହିତ କେନ୍ଦ୍ରୀୟ ଯୋଜନା ମଧ୍ୟ ରିଭ୍ୟୁ କରିବେ। ଏବଂ ଅର୍ଜୁନ ମୁଣ୍ଡା ବର୍ତ୍ତମାନ ଯାଜପୁରରେ ଯାଇ ପହଞ୍ଚି ସାରିଛନ୍ତି, ସେଠି ମଧ୍ୟ କେନ୍ଦ୍ରୀୟ ଯୋଜନା ଯେଉଁ ମୋଦିଙ୍କର ରହିଛି ତାହା ଲୋକମାନଙ୍କ ସ୍ତରରେ କେତେ ପହଞ୍ଚିଛି ତାର ସେ ଟେକ୍ନିକ୍ ହିସାବ କରୁଛନ୍ତି। ଏହା ସହିତ ଯାଜପୁରରେ ଦଳର ସ୍ଥିତି କିଭଳି ରହିଛି, ଯାଜପୁରରେ ଦଳ କିଭଳି, ଯେହେତୁ 2019ରେ ଯାହା ଥିଲା ବର୍ତ୍ତମାନ ସେଥିରେ ଦଳ ଡେଭଲପ୍ କରିଛି ନା ଦଳ ଆହୁରି କମିଛି, ସେ ନେଇ ମଧ୍ୟ ରିଭ୍ୟୁ କରିବେ। ଏବଂ ଏହାପରେ ଏବେ କିଛି ସମୟ ପୂର୍ବରୁ ଯେ ନିତ୍ୟାନନ୍ଦ ରାୟ ରହିଛନ୍ତି, କଟକ ଗସ୍ତରେ ଯାଇଛନ୍ତି, କଟକରେ ମଧ୍ୟ ସେ ଯାଇ ସେଠି ସମୀକ୍ଷା କରିବେ ଯେ ବାସ୍ତବିକ ଦଳର ସଂଗଠନ ସେଠି କିଭଳି ରହିଛି ବିଜେପିର, ଏବଂ କେନ୍ଦ୍ରୀୟ ଯୋଜନା ମଧ୍ୟ ସମୀକ୍ଷା କରିବେ ଯେ କେନ୍ଦ୍ରୀୟ ଯୋଜନା ବାସ୍ତବରେ ପହଞ୍ଚୁଛି କି ନାହିଁ। ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି ସମସ୍ତଙ୍କର ଦୁଇଟି ମୁଡ୍ ନେଇକି ଆସୁଛନ୍ତି ଯେ କେନ୍ଦ୍ରୀୟ ଯୋଜନାର ରିଭ୍ୟୁ ହେବ, କେନ୍ଦ୍ରୀୟ ଯୋଜନା ଲୋକମାନଙ୍କ ପହଞ୍ଚିବ ନାହିଁ ଏବଂ ଏହା।
ବିଲକୁଲ ବିଲକୁଲ, କେନ୍ଦ୍ରୀୟ ଯୋଜନା ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, କୋଉଠି ବାଟମାରଣା ହେଉଛି ବା କୋଉଠି ଅସୁବିଧା ରହିଯାଉଛି, ଏ ସବୁ କିଛିକୁ ସମୀକ୍ଷା କରିବେ ଏହି 6 କେନ୍ଦ୍ରମନ୍ତ୍ରୀ। ଆଜି 5 ଜଣ ଆସୁଛନ୍ତି ଏବଂ ଆସନ୍ତାକାଲି ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିବେ ଏବଂ ବିଜେପି ସାଙ୍ଗଠନିକ ସ୍ତରରେ କେତେ ମାତ୍ରାରେ ପ୍ରସ୍ତୁତ ରହିଛି ସେ ନେଇକି ଆଲୋଚନା କରିବେ, ସେ ନେଇକି ସମୀକ୍ଷା କରିବେ।